ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ଫାଷ୍ଟଫୁଡ଼୍ ଦୋକାନ ପରି ଚିକେନ୍ ପକୋଡ଼ା ଆପଣମାନେ ବି ଘରେ ବନେଇ ପାରିବେ, କିନ୍ତୁ ବନେଇବା ବେଳେ ସାଧାରଣତଃ କିଛି ଭୁଲ ହୋଇଯାଏ, ଯାହାଫଳରେ କି ଆମେ ଯାହା ଚାହିଁଥାଉ ସେୟା ହୋଇପାରିନଥାଏ। ତେବେ ଏହି ଭିଡ଼ିଓଟିକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତେବେ ଆପଣଙ୍କର ସେ ସମସ୍ୟା ଆଉ ରହିବ ନାହିଁ। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସେ ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚିକେନ୍ ପକୋଡ଼ା ବନେଇବା ପାଇଁ ମୁଁ ଏଠି ନେଇଛି ମିଡ଼ିୟମ୍ ସାଇଜ୍ରେ କଟା ହୋଇଥିବା ହାଫ୍ କେଜି ଚିକେନ୍। ଏଥିରେ ଆଡ଼୍ କରିବା ଅଧ ଚାମଚ ଲୁଣ, ଗୋଟେ ଚାମଚ ରିଫାଇନ୍ ଅଏଲ୍ କିମ୍ବା ସୋରିଷ ତେଲ, ଗୋଟେ ଚାମଚ ହଳଦୀ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚ ଚିକେନ୍ ମସଲା, ଅଧ ଚାମଚ ଗରମ ମସଲା, ଅଧ ଚାମଚ ଧନିଆ ପାଉଡ଼ର, କାଶ୍ମୀର ଚିଲି ଅଧା ଚାମଚ। ବର୍ତ୍ତମାନ ଏବେ ସେଥିରେ ଆଡ଼୍ କରିବା ଛୋଟ ଗିନାରେ ଗିନାଏ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ। ଏବେ ଏଥିରେ ଗୋଟିଏ ଅଣ୍ଡାକୁ ଫଟେଇକି ପକାଇଦେବା। କିଛି କଟା ହୋଇଥିବା ଧନିଆ ପତ୍ର, ଗୋଟିଏ ଚାମଚ ଅଦା, ଗୋଟିଏ ଚାମଚ ରସୁଣ ପେଷ୍ଟ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଗୋଟେ ଚିମୁଟାଏ ରେଡ଼୍ କଲର୍ର ଫୁଡ଼୍ କଲର୍ ଏଥିରେ ଆଡ଼୍ କରିବା। ଯଦି ଫାଷ୍ଟଫୁଡ଼୍ ଦୋକାନ ପରି ଲାଲ ରଙ୍ଗର ପକୋଡ଼ା ଚାହାନ୍ତି, ତେବେ ଏଥିରେ 2 ଚିମୁଟାଏ ଫୁଡ଼୍ କଲର୍ ରେଡ଼୍ ରଙ୍ଗର ଆଡ଼୍ କରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହିପରି ଭାବେ ଆପଣ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଗୋଟିଏ ଚେନ୍ନାଇ ଲେମ୍ବୁ ନିଅନ୍ତୁ, ତାକୁ ଏଇଥିରେ ଚିପୁଡ଼ି ଦିଅନ୍ତୁ। ଯଦି ଲେମ୍ବୁର ରସ କମ୍ ପରିମାଣରେ ବାହାରେ, ତେବେ ଆପଣ ଗୋଟିଏ ହାଫ୍ ଲେମ୍ବୁକୁ ଏଥିରେ ଚିପୁଡ଼ି ଦିଅନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏହାକୁ ବର୍ତ୍ତମାନ ମିନିମମ୍ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ କରିବାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ତେଲ ଗରମ ହୋଇଗଲାଣି। ଏଥିରେ ମ୍ୟାରିନେଟେଡ଼ ହୋଇ ରହିଥିବା ଚିକେନକୁ ଏଥିରେ ଗୋଟେ ଗୋଟେ କରି ପକାନ୍ତୁ। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଯେତେବେଳେ ତେଲ ଗରମ ହୋଇଯିବ, ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଚିକେନ୍ ଗୁଡ଼ିକୁ ଆପଣ ଗୋଟେ ଗୋଟେ କରି ପକାଇବେ। 2 ମିନିଟ୍ ଫ୍ରାଏ କଲା ପରେ ଆପଣ ଫ୍ଲେମ୍କୁ ଲୋ କରିଦେବେ। ଲୋ ଫ୍ଲେମ୍ରେ ଆପଣ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଚିକେନ୍ ପକୋଡ଼ାକୁ ଆପଣ ଫ୍ରାଏ କରିବେ। ମଝିରେ ମଝିରେ ଆପଣ ଏହିପରି ଭାବେ ପକୋଡ଼ା ଗୁଡ଼ିକୁ ଚଲେଇ ଦିଅନ୍ତୁ, ଏପଟ ସେପଟ ଟିକେ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଜାଣିବେ କିପରି ପକୋଡ଼ା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ମନେ ରଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପକୋଡ଼ାରୁ କେତେ ଜୋରରେ ବବଲ୍ସ ବାହାରୁଛି, କେତେ ଜୋରରେ ଫୋଟକା ବାହାରୁଛି। ଯେତେବେଳେ ପକୋଡ଼ା ଗୁଡ଼ିକ ଭଲ ଭାବରେ ହୋଇଯିବ, ସେତେବେଳେ ଏଥିରୁ ବବଲ୍ସ ବାହାରିବା ପ୍ରାୟତଃ 70ରୁ 80% କମିଯିବ। ବର୍ତ୍ତମାନ ଦେଖନ୍ତୁ ପକୋଡ଼ାରୁ ବବଲ୍ସ ବାହାରିବା କେତେ ପରିମାଣରେ କମିଯାଇଛି, ପ୍ରାୟ 70ରୁ 80% କମିଯାଇଛି। ଅର୍ଥାତ୍ ଆମର ପକୋଡ଼ା ପୁରାପୁରି ସିଝିଯାଇଛି। ବର୍ତ୍ତମାନ ଏହାକୁ ଆମେ ଛାଣିକି ବାହାର କରିନେବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଏହି ପ୍ରୋସେସ୍ରେ କରିବେ, ତେବେ ଆପଣଙ୍କର ପକୋଡ଼ା ଗୁଡ଼ିକ ପରଫେକ୍ଟ ଆସିବ। ଏହାର କଲର୍ ଏବଂ ଟେଷ୍ଟ ବହୁତ ବଢ଼ିଆ ଆସିବ। ପକୋଡ଼ା ଗୁଡ଼ିକ ଆଦୌ ଡିପ୍ ବ୍ରାଉନ୍ ହେବ ନାହିଁ କି ପୋଡ଼ିଯିବ ନାହିଁ କିମ୍ବା ଦରସିଝା ରହିବ ନାହିଁ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।